ଦିନରେ ଶିକ୍ଷକତା ଆଉ ରାତି ହେଲେ ଚୋରା କାଠ ବେପାର। ଏପରି ଜଣେ ଧୃତ ଶିକ୍ଷକ ତଥା କାଠ ମାଫିଆ ଏବଂ ତାର ଜଣେ ସହଯୋଗୀକୁ ଗିରଫ କରିଛି ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ବନ ବିଭାଗ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଇ ଦିଆଯାଇଛି।
ଶିକ୍ଷକ ସାଜିଛନ୍ତି ବେପାରୀ। ଦିନରେ ନୀତି ଆଦର୍ଶର ପାଠ, ରାତିରେ ଚୋରା କାଠ ବେପାର। ବ୍ଲାକବୋର୍ଡ ପାଖରୁ କାଳ କୋଠରୀ। ବନ ବିଭାଗ ହାତରେ ପଡ଼ିଯାଇଛନ୍ତି ରାଇଲା ସୁନୀଲ। ଚୋରା କାଠ ବେପାର କରୁଥିବା ଅଭିଯୋଗରେ ତାଙ୍କୁ ଧରିଛନ୍ତି ବନ କର୍ମଚାରୀ। ଛତିଶଗଡ଼ ସୀମାନ୍ତ ଅଞ୍ଚଳରୁ ଶାଗୁଆନ କାଠ ଚୋରା ଚାଲାଣ ବେଳେ ଉଜ୍ଜଲପୁର ନିକଟରେ ତାଙ୍କୁ ଗିରଫ କରାଯାଇ ପଠାଇ ଦିଆଯାଇଛି ଜେଲ୍ ହାଜତ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଇଲା ସୁନୀଲଙ୍କ ପ୍ରକୃତ ପରିଚୟ କେବଳ କାଠ ବେପାରୀ ନୁହେଁ, ସେ ଜଣେ ଶିକ୍ଷକ।
ଏଟା ଘର ଲାଗି ଆଣୁଥିଲି ବୋଲେ ଏଟା କିଏ ଇନଫର୍ମ କଲେ, ପିଲା ଆଗରୁ ମୋ ପାଇଁ ମାନେ ଦେବି ବୋଲି ପଇସା ନେଇଥିଲା। ତାର ବାଦ ଏଟା ଅଛି ବୋଲି କହିଲା, ଗଲି ଏଟା ଆଣୁଥିଲି ଏଟା।
ଚୋରା କାଠ ଆଣୁଥିଲ?
ହଁ, ଚୋରା କାଟିଥିଲା।
ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ରାହ୍ମଣମୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଇଲା ସୁନୀଲ ଦିନରେ ନୀତି ଆଦର୍ଶର ପାଠ ପଢ଼ାନ୍ତି, ରାତିରେ ଚୋରା କାଠ ବେପାର କରନ୍ତି। 2006ରୁ ଶିକ୍ଷକତା ଆରମ୍ଭ କରିଥିବା ଏହି ବ୍ୟକ୍ତି ଛତିଶଗଡ଼ ସୀମାନ୍ତରୁ ଚୋରା କାଠ ଆଣି ସୁନ୍ଦରଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ବିକ୍ରି କରୁଥିଲେ। ଅନେକ ଥର ବନ ବିଭାଗ ତାଙ୍କୁ ଧରିବା ପାଇଁ ଚଢ଼ାଉ କରିଥିଲେ ମଧ୍ୟ ଖସି ପଳାଇବାରେ ସକ୍ଷମ ହେଉଥିଲେ ସୁନୀଲ। ହେଲେ ଏଥର ଧରା ପଡ଼ିଗଲେ।
ଆକ୍ଚୁଆଲି ଆଗରୁ ଏଇ ରାୟ ସୁନୀଲ ବୋଲିକି ଯେଉଁ ନାମକ ଯାହାକୁ ଧରିଛୁ ଆମେ, ସେ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର ଥିଲା। ତ ଖବର ପାଇଥିଲୁ ଆମେ ଯେ ଛତିଶଗଡ଼ ପଟୁ ସେ କାଠ ଆଣିକି ଆମ ଏରିଆରେ ତାକୁ ଚିରେଇକି ବୋଲେରୋରେ ସୁନ୍ଦରଗଡ଼କୁ ଆଣିବ ବୋଲି ଖବର ପାଇକରି ଆମେ ସଜବାଜ ହୋଇକରି ମୋ ସାଙ୍ଗରେ ଆମ ଷ୍ଟାଫ୍ ସହିତ ଆମର SF ବି ଥିଲେ। ଆଉ ଆମେ ଠିକ୍ ମୋର ଅଫିସ୍ ସାମ୍ନାରେ, କିଞ୍ଜିରକେଲା ଅଫିସ୍ ସାମ୍ନାରେ ତାକୁ ଧରିଥିଲୁ।
ଗୁରୁବାର ଦିନ ରାଇଲା ସୁନୀଲ ନିଜ ସହଯୋଗୀ ଡ୍ରାଇଭର ମହମ୍ମଦ କଇମ ଅଲି ସହ ଏକ ବୋଲେରୋରେ ଚୋରା ଶାଗୁଆନ କାଠ ଆଣୁଥିବା ଖବର ପାଇଥିଲା ବନ ବିଭାଗ। ସୁନ୍ଦରଗଡ଼ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ବନ କର୍ମଚାରୀଙ୍କର ଏକ ସ୍ୱତନ୍ତ୍ର ଟିମ୍ କିଞ୍ଜିରିକେଲା ଫରେଷ୍ଟ ଅଫିସ ପାଖରେ ସୁନୀଲ ଓ କଇମକୁ କାବୁ କରିଥିଲେ। ବୋଲେରୋରେ ଥିବା 43 ଖଣ୍ଡ ଶାଗୁଆନ ପଟା ଜବତ କରାଯିବା ସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ପଠାଇ ଦିଆଯାଇଛି ଜେଲ୍।
ବୋଲେରୋରେ ଶାଗୁଆନ ସବୁ ଚିରିଆ କାଠ ଥିଲା, ତାହା ଅନୁମାନିକ ଆମର 20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ତ ଆପଣ ବର୍ତ୍ତମାନ କ'ଣ ଜବତ କରିଛନ୍ତି? କାଠ ଜବତ ଏବଂ କ'ଣ?
ନାଇଁ, ଗାଡ଼ି ବି ଜବତ କରାହେଲା ଆଉ ସେଇ କାଠ ବି ଜବତ କରାହେଲା ଆଉ ଲୋକଙ୍କୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼।
ପିଲାଙ୍କୁ ନୀତି ଶିକ୍ଷା ଦେଇ ମଣିଷ କରିବାକୁ ମିଳିଥିଲା ଶିକ୍ଷକ ଚାକିରି, ହେଲେ ନିଜେ ଅନୀତି କରି ଜେଲ୍ ଗଲେ। ଶ୍ରେଣୀ ଗୃହରୁ ହାଜତକୁ ଶିକ୍ଷକଙ୍କ ଠିକଣା ବଦଳିବାକୁ ନେଇ ସୁନ୍ଦରଗଡ଼ରେ ଏବେ ବେଶ୍ ଚର୍ଚ୍ଚା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।